ବ୍ରହ୍ମପୁର ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟରେ ନୁଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଓଡ଼ିଆ କ୍ଷୁଦ୍ରଗଳ୍ପ ଓ ଓଡ଼ିଆ କୁଇଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଯୁକ୍ତ 2, ଯୁକ୍ତ 3 ଛାତ୍ରଛାତ୍ରୀମାନେ ଓଡ଼ିଆ କ୍ଷୁଦ୍ରଗଳ୍ପ ପ୍ରତିଯୋଗିତା ଜଗନ୍ନାଥ ସଂସ୍କୃତି, ଓଡ଼ିଆ କୁଇଜ ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଶା ଉପରେ ଦେଇଥିଲେ। ବିଚାରକ ଭାବେ କରୁଣାଶାନ୍ତି ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ରଶ୍ମିତା ମିଶ୍ର, ଆର୍ୟନ ଗୁରୁକୁଳ ମହାବିଦ୍ୟାଳୟ ମାନସ କୁମାର ନାୟକ, ପ୍ରାକ୍ତନ ଅଧ୍ୟାପକ, ହିଞ୍ଜିଳିକାଟୁ ମହାବିଦ୍ୟାଳୟର ଡକ୍ଟର ଭାସ୍କର ଚନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ମୋର ନାମ ଅରୁଣ କୁମାର ଖାଡ଼ଙ୍ଗା, ଏହି ହିଞ୍ଜିଳିକାଟୁ ସାଇନ୍ସ ଅଟୋନମସ୍ କଲେଜର ଅଧ୍ୟକ୍ଷ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଆ ବିଷୟରେ ଟିକେ କୁହନ୍ତୁ।
ଏବେ ଯେଉଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆମ ମହାବିଦ୍ୟାଳୟରେ ଆମେ ଭିନ୍ନ ଭିନ୍ନ କମ୍ପିଟିସନ୍ 11 ତାରିଖରୁ ଆରମ୍ଭ କରିଛୁ। ଆଜି ହେଉଛି 18 ତାରିଖ। ଆଜିର ପ୍ରତିଯୋଗିତା ଥିଲା ଯୁକ୍ତ 2 ସ୍ତରର କୁଇଜ ପ୍ରତିଯୋଗିତା, କ୍ଷୁଦ୍ରଗଳ୍ପ ରଚନା ଏବଂ ଯୁକ୍ତ 3 ଓ ପିଜି ପାଠ୍ୟକ୍ରମର ବି ସେଇ କୁଇଜ ପ୍ରତିଯୋଗିତା ଓ କ୍ଷୁଦ୍ରଗଳ୍ପ ରଚନା। ଏହି ପ୍ରୋଗ୍ରାମ କରିବା ଦ୍ୱାରା ପିଲାମାନଙ୍କର ଓଡ଼ିଆ ଭାଷା ପ୍ରତି ଆଗ୍ରହ ନିଶ୍ଚୟ ବଢ଼ିବ ଏବଂ ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏଇ ଯେଉଁ ପ୍ରୟାସ ଜାରି ରହିଛି, ଏହା ନିଶ୍ଚୟ ଫଳପ୍ରଦ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଆମେ ସମସ୍ତଙ୍କର ଏକ ଲକ୍ଷ୍ୟ ଯେ ଆମେ ଆମର ଓଡ଼ିଆ ଜାତିକୁ, ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ଶ୍ରେଷ୍ଠ ଭାଷା, ଶ୍ରେଷ୍ଠ ଜାତି ରୂପରେ ପରିଣତ କରିବା। ଏହା ଆମର ସଂକଳ୍ପ।
ଧନ୍ୟବାଦ ସାର୍।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପିକା ଡକ୍ଟର ସଙ୍ଗୀତା ମିଶ୍ର।
ଆଜିର ଯେଉଁ
ଆଜିର ପ୍ରୋଗ୍ରାମ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ବିଷୟରେ ନିଶ୍ଚିତ ଭାବରେ ବହୁତ ଗର୍ବିତ ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ମହାବିଦ୍ୟାଳୟରେ ଆଉ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସ୍ତରରେ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରିଛନ୍ତି, ଏହା ଅତ୍ୟନ୍ତ ଉଚିତ ପଦକ୍ଷେପ। ଏହାଦ୍ୱାରା ଆମ ପିଲାମାନଙ୍କ ଭିତରେ ଯେଉଁ ରହିଯାଇଛି, ବିଭିନ୍ନ ପ୍ରକାର ପରମ୍ପରାଟା ଲୁକାୟିତ ହୋଇ ରହିଯାଇଛି, ସେଇଟା ଆଜି ବିଶ୍ୱ ଦରବାରରେ କିପରି ଭାବରେ ଗୋଟେ ଅଭିନବ ପ୍ରୟାସ ମାଧ୍ୟମରେ, ସରକାରଙ୍କର ଅଭିନବ ପ୍ରୟାସ ମାଧ୍ୟମରେ ପିଲାଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଆଜି ଦେଖିବାକୁ ଆମେ ପାଉଛୁ, ନିଶ୍ଚିତ ଭାବରେ ମହାବିଦ୍ୟାଳୟ ପାଇଁ ଗୋଟେ ଗର୍ବିତ ଆଉ ଗୌରବ ହୋଇପାରିଛି। ଆଜି ଆମର ଦୁଇଟି ପ୍ରତିଯୋଗିତା ଯୁକ୍ତ 2 ସ୍ତରରେ ଆୟୋଜନ ହୋଇଯାଇଛି। ବର୍ତ୍ତମାନ ଯୁକ୍ତ 3 ସ୍ତରରେ ମଧ୍ୟ ଆୟୋଜନ କାର୍ଯ୍ୟକ୍ରମ ଜାରି ରହିଛି। ଏଥିରେ ବହୁ ପରିମାଣରେ ଆମର ଛାତ୍ରଛାତ୍ରୀମାନେ ମଧ୍ୟ ଗ୍ରହଣ କରିଛନ୍ତି। ଆଉ ଆଶା କରୁଛୁ ପିଲାଙ୍କର ଏଇ ପ୍ରୟାସ ମାଧ୍ୟମରେ ପିଲାମାନେ ଆମର ଓଡ଼ିଆ ଭାଷା ଆଉ ସାହିତ୍ୟ ଆଉ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିକୁ କିପରି ବଜାୟ ରଖିପାରିବେ, ତାହା ଆମ ପାଇଁ ଅତ୍ୟନ୍ତ ଗୌରବର ବିଷୟ, ଓଡ଼ିଶା ପାଇଁ ଗୌରବର ବିଷୟ, ଭାଷା ପାଇଁ ଗୌରବର ବିଷୟ। ଆଉ ନିଶ୍ଚିତ ଭାବରେ ଓଡ଼ିଶା, ଓଡ଼ିଆ ମାଟିର ସୁଯୋଗ୍ୟ ସନ୍ତାନ ହେବାର, ସେମାନେ ଗୋଟେ ସୁଯୋଗ୍ୟ ସନ୍ତାନ ହେବାର ଗୌରବ ଲାଭ କରିପାରିବେ ବୋଲି ମୋର ଉଦ୍ବୋଧ ହେଉଛି। ଧନ୍ୟବାଦ ଜଣାଇବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ। ତାଙ୍କର ଏହିପରି ଯୋଜନା ଆଗାମୀ ଦିନରେ ଉତ୍ତରୋତ୍ତର ଉତ୍ତରୋତ୍ତର ଉନ୍ନତି ଭାବରେ ପ୍ରୟାସ କରନ୍ତୁ ଆଉ ପିଲାଙ୍କ ଭିତରେ ନୂଆ ନୂଆ ଉଦ୍ଦୀପନା ସୃଷ୍ଟି କରନ୍ତୁ। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମକୁ ଡକ୍ଟର ବବିତା ପାତ୍ର, ଜଗନ୍ନାଥ ମହାପାତ୍ର, ଅକ୍ଷୟ ପ୍ରଧାନ, ଡକ୍ଟର ଗୋକୁଳାନନ୍ଦ ପାତ୍ର, ଡକ୍ଟର ସଙ୍ଗୀତା ମିଶ୍ର, ଅନିଲ ପାତ୍ର, ସୋନାଲି ବାରିକ, ରାଧାମାଧବ ମହାପାତ୍ର, ଡକ୍ଟର ସୁଦର୍ଶନ ରହିତ, ଭାରତୀବାଳା ସାହୁ ପ୍ରମୁଖ ପରିଚାଳନା କରିଥିଲେ।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାମ ରାଧାମାଧବ ମହାପାତ୍ର, ଇଂରାଜୀ ବିଭାଗର ଅଧ୍ୟାପକ।
ଆଜି ବର୍ତ୍ତମାନ ଆପଣଙ୍କର କଲେଜରେ ପ୍ରୋଗ୍ରାମ ଚାଲିଛି, ତା ଉପରେ କିଛି କୁହନ୍ତୁ।
କଲେଜରେ ଆମର ବର୍ତ୍ତମାନ ଏବେ ନୂଆ ଓଡ଼ିଶା ତରଫରୁ ଗୋଟେ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି ଏବଂ ଆଜି ଆମର ଦୁଇ ଗୋଟି ପ୍ରତିଯୋଗିତା ହୋଇସାରିଛି। ଯେମିତିକି ପ୍ରଥମେ ଆମର ହେଇଛି କ୍ଷୁଦ୍ର ଗଳ୍ପ ରଚନା, ଆଉ ସେକେଣ୍ଡରେ ଆମର ହେଇଥିଲା କୁଇଜ୍ ପ୍ରତିଯୋଗିତା। ସେଥିରେ ବହୁତ ସଂଖ୍ୟକ ପିଲାମାନେ ଅଂଶଗ୍ରହଣ କରିଥିଲେ ଏବଂ ଏଥିରେ ମୁଁ ଆମର ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ଏପରି ଏକ ଅଭିନବ ପରିକଳ୍ପନା ଯୋଗୁଁ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି, ଖୁସି ମଧ୍ୟ ଅଛନ୍ତି ଏବଂ ପିଲାମାନଙ୍କୁ ବହୁତ ପ୍ରେରଣା ମଧ୍ୟ ସେ ଦେଇଛନ୍ତି।
ଧନ୍ୟବାଦ।
କରୁଣାଶାନ୍ତି ଆବାସିକ ମହାବିଦ୍ୟାଳୟର ପ୍ରିନ୍ସିପାଲ।
ବର୍ତ୍ତମାନ ଆଜିର ନୂଆ ଓଡ଼ିଶା ଓ ଓଡ଼ିଆ ସାହିତ୍ୟର ପ୍ରତିଯୋଗିତା କ୍ଷୁଦ୍ର ଗଳ୍ପ ରଚନା ଉପରେ ଆପଣ କ'ଣ ମନ୍ତବ୍ୟ ଦେବେ?
ଆଜିକାର ଏଇ ଯେଉଁ ଆୟୋଜନ ବା ବର୍ତ୍ତମାନ ଯେଉଁମାନେ ଆୟୋଜନ ମୁଖ୍ୟମନ୍ତ୍ରୀ ମହୋଦୟ କରିଛନ୍ତି, ଯାହାକି ଆମର ଭାଷା ଓ ଜ୍ଞାନ ଉପରେ ଆଜିକାଲିର ଯେଉଁ ମାନେ ଛାତ୍ରଛାତ୍ରୀମାନେ ବହୁତ ପଛୁଆ ବା ଯାହା ବୁଝିନାହାନ୍ତି, ଏ ଯେଉଁ ଉତ୍ସବ ବା ଏ ଯେଉଁ ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାରେ ଯେଉଁ କ୍ଷୁଦ୍ର ରଚନା ଅଛି ଲୀଳାମୟ ଶ୍ରୀ ଜଗନ୍ନାଥ ବା ଜଗନ୍ନାଥ ସଂସ୍କୃତି ମାନେ କ'ଣ, ସେ ବିଷୟରେ ଯେଉଁ ପଛୁଆ ଥିଲେ, ଏତଦ୍ୱାରା ସେମାନେ ଯାହା ବି ହେଉ ମନରେ କିଛି ଧାରଣା ଆସିବ ବା ଜଗନ୍ନାଥ ସଂସ୍କୃତି ଉପରେ କିଛି ଧାରଣା ଆସିବ। ଯାହା ମାନେ ମୁଁ ଦେଖୁଛି ପିଲାମାନେ ବହୁତ ଆଗ୍ରହ ସହକାରେ ଯୋଗ ଦେଉଛନ୍ତି, ଯାହାକି ଆଗାମୀ ଦିନ ପାଇଁ ଆମ ଭାଷା ଓ ସଂସ୍କୃତି ପାଇଁ ବହୁତ ଭଲ।
ଆଉ ଛାତ୍ରଛାତ୍ରୀମାନେ କ'ଣ କହିବେ? ଛାତ୍ରଛାତ୍ରୀମାନେ କ'ଣ କହିବେ?
ଛାତ୍ରଛାତ୍ରୀମାନେ ଯେଉଁ ଭାଗ ନେଇଛନ୍ତି, ତାଙ୍କ ପାଇଁ ଆପଣ କ'ଣ କହିବେ?
ସେମାନଙ୍କ ପାଇଁ ମୁଁ ବହୁତ ଉତ୍ସାହିତ ଅଛି। ସେମାନଙ୍କ ସହ ମାନେ ସହଭାଗିତା ହେଇ ମୁଁ ଆଜି ବହୁତ ନିଜକୁ ନିଜେ ଖୁସି ଅନୁଭବ।
ଧନ୍ୟବାଦ।
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟ, ଜାଗୃତି ଲାଇଭ୍ ମିଡିଆ।